ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ମୋଟୁ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ସୀମାନ୍ତ ମୋଟୁଠାରେ ରହିଥିବା ଚେକ୍ ଗେଟ୍ଠାରେ ଦୈନିକ ଯାଞ୍ଚ ଚାଲିଥିବା ବେଳେ ଗତକାଲି ରାତ୍ର ପ୍ରାୟ 8 ଘଣ୍ଟିକା ସମୟରେ ଜୟପୁରଠାରୁ ହାଇଦ୍ରାବାଦ ଯାଉଥିବା ଗ୍ୟାଲାକ୍ସି ନାମକ ଏକ ଘରୋଇ ବସ୍ଠାରୁ ଦୁଇ ବ୍ୟାଗ୍ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଥିଲେ ଏବଂ ବସ୍ଟିକୁ ମଧ୍ୟ କିଛି ସମୟ ଅଟକ ରଖି ଅଧିକ ତଦନ୍ତ କରାଯାଇଥିବା ବେଳେ ଏହି ଘଟଣାରେ ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର ମଧ୍ୟ ସମ୍ପୃକ୍ତ ରହିଥିବା ଜଣାପଡ଼ିଥିଲା। ତେବେ ଉକ୍ତ ଘଟଣାରେ ସମ୍ପୃକ୍ତ ରହିଥିବା ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ 37 କେଜି 500 ଗ୍ରାମ ଗଞ୍ଜେଇ, OD 10 L 3111 ନମ୍ବରର ଗ୍ୟାଲାକ୍ସି ନାମକ ଏକ ଘରୋଇ ବସ୍, ପାଞ୍ଚଟି ମୋବାଇଲ ଫୋନ୍ ଏବଂ 5500 ଟଙ୍କା ଜବତ କରିଛି ମୋଟୁ ପୋଲିସ। ତେବେ ବସ୍କୁ ଜବତ କରିବା ସହ ବିଭିନ୍ନ ଦଫାରେ କେସ୍ ରୁଜୁ କରାଯାଇ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏନେଇ ଆହୁରି ଅଧିକ ତଦନ୍ତ ଚାଲୁଥିବା ମୋଟୁ ଆଇଆଇସି ସୁକାନ୍ତ କୁମାର ସାହୁ କହିଛନ୍ତି।